ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜିର ନ୍ୟୁ ପ୍ରେଗନେନ୍ସି ଟିପ୍ସ ଭିଡିଓକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ଅଛି। ତ ଆଜି ଗୋଟେ ବଢିଆ କମେଣ୍ଟ ଆସିଛି, ତାର ରିପ୍ଲାଏ ଦେବି। ତ ମାନେ ମୋର ଡେଲି ବ୍ଲଗ ମୁଁ ଦେଇପାରୁନି, ଟିକେ ମୋ ଦେହ ଭଲ ନାହିଁ, ସେଥିପାଇଁ ଟିକେ ଅଲଗା ଟେନସନ ବି ଅଛି, ସେଥିପାଇଁ ଏ ଭିଡିଓକୁ ମୁଁ ରେଗୁଲାରଲି ଦେଇପାରୁନି, ଟାଇମ୍ ଟେବୁଲ ଦେଇପାରୁନି। ପ୍ଲିଜ ପ୍ରଥମରୁ କହି ରଖୁଛି ସରି। କିନ୍ତୁ ଆପଣମାନଙ୍କର ଏତେ ସାରା କମେଣ୍ଟ, ଏତେ ସାରା କମେଣ୍ଟ, ତ ଯାହାଫଳରେ ମୋର ଯାହା ବି କିଛି ଦେହ ପା ଖରାପ ଥାଉ, କିଛି ପର୍ସନାଲ ଟେନସନ ବି ଥାଉ, ଫିର ବି ସବୁ ପଛରେ ପକେଇକି ଆପଣମାନଙ୍କର ଆନ୍ସର ଦେବା ପାଇଁ ଆସିଛି। ଆଉ ଯୋଉମାନେ ସବୁ କମେଣ୍ଟ କରୁଛ, ପ୍ଲିଜ ଭିଡିଓ ପ୍ରଥମ ଶେଷ ଯାଏଁ ଦେଖିବ। ଆଶା କରୁଛି ଆପଣମାନଙ୍କର କମେଣ୍ଟର ଆନ୍ସରଟା ଆପଣମାନେ ଭଲରେ ବୁଝିପାରିବେ ବୋଲି। ଆଉ ଭିଡିଓକୁ କେହି ସ୍କିପ୍ କରିବେନି, ଭିଡିଓ ଫୁଲ୍ ୱାଚ୍ କରିବ, ପ୍ରଥମ ଶେଷ ଯାଏଁ ଦେଖିବ। ଭିଡିଓ ଯଦି ଆପଣମାନଙ୍କୁ ନିହାତି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଜମା ଭୁଲିବେନି। ଯଦି ଚ୍ୟାନେଲ ନ୍ୟୁ ଅଛ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଦେଖ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ତ ବହୁ ଜଣଙ୍କର କମେଣ୍ଟ ଆସିଛି, ଆଉ ଦିଦି, ତମର ପ୍ରେଗନେନ୍ସି ଟାଇମରେ ତମର ହ୍ୱାଇଟ୍ ଡିସଚାର୍ଜ ହଉଥିଲା ନା ନାହିଁ, ଆଉ ହ୍ୱାଇଟ୍ ଡିସଚାର୍ଜ ହେଲେ ପୁଅ କି ଝିଅ, ପର୍ଟିକୁଲାର ସେଇ ଉପରେ ହିଁ ଆସିଥିଲା। ବଢିଆ କଥା। ମୁଁ ଏ ଉପରେ ବି କେବେ ମାନେ କିଛି ବି ବ୍ଲଗ ବନେଇନି କି ଏଇ ଉପରେ ମତେ କେହି ବି କୋଶ୍ଚିନ୍ କରିନଥିଲେ କି ମୁଁ ମୋର ଏକ୍ସପିରିଏନ୍ସଟାକୁ ସେୟାର କରିନଥିଲି କି ମୋର ହ୍ୱାଇଟ୍ ଡିସଚାର୍ଜ ହଉଥିଲା କି ହଉନଥିଲା। ଦି ଜଣଙ୍କ ବେଳକୁ ମୁଁ କହିଦଉଛି, ମୋର ଦି ଜଣଙ୍କ ବେଳକୁ, ଦି ପୁଅଙ୍କ ବେଳକୁ ମୋର ହ୍ୱାଇଟ୍ ଡିସଚାର୍ଜ ହେଇଥିଲା ନା ନାହିଁ, ହ୍ୱାଇଟ୍ ଡିସଚାର୍ଜ ହେଲେ ପୁଅ କି ଝିଅ, ହ୍ୱାଇଟ୍ ଡିସଚାର୍ଜ କାହିଁକି ହୁଏ, ଏସବୁର ଆନ୍ସର ଆଜିର ଭିଡିଓରେ ଆପଣମାନେ ଆରାମସେ ପାଇପାରିବେ। ଆଶା କରୁଛି ଆଜିର ଭିଡିଓ ବି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ ହେବ। ଆଉ ଆଶା ବି କରୁଛି ମଧ୍ୟ ଆଜି ମୁଁ ଆପଣମାନଙ୍କର କମେଣ୍ଟ ରିପ୍ଲାଏ ବଢିଆ ସେ ଦେବି ବୋଲି, କାରଣ ଏଟା ମୋର ବହୁତ ବଢିଆ ଏକ୍ସପିରିଏନ୍ସ ଦି ଜଣଙ୍କ ବେଳକୁ। ଆଉ ତ ମୋର ହ୍ୱାଇଟ୍ ଡିସଚାର୍ଜ ହଉଥିଲା ନା ନାହିଁ, ଆଉ ହ୍ୱାଇଟ୍ ଡିସଚାର୍ଜ ଯୋଉ କୁହନ୍ତି ଦେଖିକି ଯେ ହ୍ୱାଇଟ୍ ଡିସଚାର୍ଜ ହେଲେ ମାନେ ପ୍ରେଗନେନ୍ସି ଟାଇମରେ ପୁଅ ହୁଏ କି ଝିଅ ହୁଏ। ତ ଚାଲନ୍ତୁ, ଏ ସବୁର କୋଶ୍ଚିନ୍ ଆନ୍ସର ମୁଁ ଆଜି ମାନେ ଆଜିର ବ୍ଲଗରେ ଆପଣମାନଙ୍କୁ କହିବି। ତ ଭିଡିଓ କେହି ବି ସ୍କିପ୍ କରେନି। ଫ୍ୟାନ୍ ଅନ୍ କରି ମାନେ ଅଫ୍ କରିକି ଭିଡିଓ ବନେଇଲା ନା, ଯୋଉ ଖରା ହେଲାଣି, ବହୁତ ଜୋର ଗରମ ହଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋର ନା ସାଙ୍ଗମାନେ, ରାମ ବେଳକୁ ହ୍ୱାଇଟ୍ ଡିସଚାର୍ଜ ଦି ଜଣ ବେଳକୁ ହ୍ୱାଇଟ୍ ଡିସଚାର୍ଜ ମୋର 6 ମନ୍ଥ ବେଳକୁ ଟିକେ ଟିକେ ହୁଏ, 7 ମନ୍ଥ ବେଳକୁ ଟୋଟାଲି ମାନେ ହୁଏ। ମାସରେ ମାନେ ଯଦି 4-5 ଦିନ ବନ୍ଦ ହେଇଛି ତ ବଡ କଥା, ନହେଲେ ଡେଲିଭରି ପର୍ଯ୍ୟନ୍ତ ମୋର ହ୍ୱାଇଟ୍ ଡିସଚାର୍ଜ ହୁଏ। ଦି ଜଣଙ୍କୁ, ଦି ପୁଅ ବେଳକୁ ମୋର ହୁଏ, ହ୍ୱାଇଟ୍ ଡିସଚାର୍ଜ ହୁଏ। ତ ହ୍ୱାଇଟ୍ ଡିସଚାର୍ଜ ମାନେ କୁହନ୍ତି କି ପୁଅ କି ହ୍ୱାଇଟ୍ ଡିସଚାର୍ଜ କଣ ପାଇଁ ହୁଏ, ହ୍ୱାଇଟ୍ ଡିସଚାର୍ଜ ନା କଣ ପାଇଁ ହୁଏ ନା, ଯଦି ପିଲା ତଳି ପେଟରେ ଥାଏ, ବହୁତ ସମୟ ମୁଭିଂ କରେ, ସେଟା ଆମ ୟୁଟ୍ରସ୍ ଆଉ ୟୁରିନାରୀ ଯୋଉ ଆମର ବ୍ଲାଡର ଅଛି ତାପରେ ପ୍ରେସର ପଡିଲେ ହ୍ୱାଇଟ୍ ଡିସଚାର୍ଜଟା ହୁଏ। ଛୁଆଟା ଯଦି ତଳ ପେଟରେ ଯଦି ବହୁତ ସମୟ ମୁଭମେଣ୍ଟ କରିବ ନା, ହ୍ୱାଇଟ୍ ଡିସଚାର୍ଜ ହୁଏ। ଡକ୍ଟରଙ୍କ କହିବା କଥା, ମୁଁ ଯେତେବେଳେ ହ୍ୱାଇଟ୍ ଡିସଚାର୍ଜ ହେଇଥିଲା ମୁଁ ବି ପଚାରିଥିଲି, ସେ ମତେ ଏଇ କଥା ହିଁ କହିଥିଲେ ଯେ ଛୁଆ ତଳ ପେଟରେ ଅଧିକା ସମୟ ମୁଭମେଣ୍ଟ କରେ, ବୁଲେ, ତ ସେଥିପାଇଁ ହୁଏ। ୟୁରିନାରୀ ବ୍ଲାଡର ଉପରେ ବି ୟୁଟ୍ରସ୍ ଉପରେ ପ୍ରେସର ପଡିଲେ ଛୁଆ ମାନେ ମନ୍ଥଲି ସେ ଗ୍ରୋଥ କରେ ନା, ଛୁଆର ଗ୍ରୋଥ କଲେ ସେଟା କୋଉଠି ପଡିବ? ପ୍ରେସରଟା ଆମ ପେଟରେ ହିଁ ପଡିବ, ତଳି ପେଟରେ, ୟୁଟ୍ରସ୍ ୟୁରିନାରୀ ବ୍ଲାଡର ଉପରେ ପଡିବ, ତ ସେଥିପାଇଁ ହ୍ୱାଇଟ୍ ଡିସଚାର୍ଜଟା ହୁଏ। ମୁଁ ଏଇଟା ବି ପଚାରିଥିଲି, କାରଣ ମୋର ବଡ ପୁଅ ବେଳକୁ ମଧ୍ୟ ହେଇଥିଲା, ସାନ ପୁଅ ବେଳକୁ ମଧ୍ୟ ହେଇଥିଲା, ଆଉ ମୋର ବି ଅଧିକା ଅଧିକା ହୁଏ। ମାସରେ ଯଦି 3-4 ଦିନ ବନ୍ଦ ହେଇଥିବ ବଡ କଥା। ଆଉ ହ୍ୱାଇଟ୍ ଡିସଚାର୍ଜ ହେଲା ନା, ଆମ ଗାଁ ଗହଳିରେ ତ ଜାଣିଥିବେ, ସେସବୁ ଆଗରୁ ଯୋଉଟା ରହି ଆସିଛି, ମାନେ ମୁଁ ଯେମିତି କହୁଥିଲି ଆଇମା କାହାଣୀ, ଯୋଉ ତାଙ୍କ ପିରିୟଡ ଯୋଉ ଜେଜେମା ଅମଳରୁ ଯୋଉ କଥା ସବୁ ରହି ଆସେ, କୁହନ୍ତି ହ୍ୱାଇଟ୍ ଡିସଚାର୍ଜ ହେଲେ ପୁଅ ହୁଏ, କିନ୍ତୁ ତା ରିଜନ ହଉଛି ଏଇଆ। କିନ୍ତୁ ମୋର ଦି ଜଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଇଥିଲା। ଆଉ ମୋ ବୋଉ ଯିଏ ମତେ କୁହେ କି ନାଇଁ, ହ୍ୱାଇଟ୍ ଡିସଚାର୍ଜ ଭଲ ନୁହେଁ, ଦେହ ବେଶୀ ଖରାପ ହବ, ଇଏ ହବ, ଆଉ ସେ ଯୋଉ ଭୁସି ପାଣି ପିଇ, ମିଶ୍ରି ପାଣି ପିଇ, ନଡିଆ ପାଣି ପିଇ, ଏମିତି ବି ସବୁ କୁହନ୍ତି। ହ୍ୱାଇଟ୍ ଡିସଚାର୍ଜ ନର୍ମାଲି ବି ଆମର ହେଲେ ବି ଦେହ ପାଇଁ ବହୁତ ଖରାପ। ସେ ପ୍ରେଗନେନ୍ସି ଟାଇମରେ ତ ହେଲେ ମାନେ କୁହନ୍ତି ଯେ ୱିକ୍ ଲାଗେ, ଏ ଲାଗେ, ଆଉ ସେମିତି ହିଁ ମତେ ଲାଗେ। ଆଉ ଯୋଉ ଆମର ଭୁସି ମିଶ୍ରି ପାଣି ହଉ, ଶାଗୁ ହଉ, ଏସବୁ ପିଇଲେ ପରେ କମିଯାଏ। କିନ୍ତୁ ମୋର ଦି ଜଣଙ୍କୁ କମି ନଥିଲା, ଡେଲିଭରି ପରେ ପରେ ପୁରା ବନ୍ଦ, ସେସବୁ ଆଉ ଦେଖିବାକୁ ମିଳେନି। କିନ୍ତୁ ଡେଲିଭରି ପର୍ଯ୍ୟନ୍ତ ମୋର ହୁଏ, ହ୍ୱାଇଟ୍ ଡିସଚାର୍ଜ ହୁଏ। ତ ସେଥିପାଇଁ କୁହନ୍ତି ହ୍ୱାଇଟ୍ ଡିସଚାର୍ଜ ହେଲେ ପୁଅ ହୁଏ ବୋଲି। ଦି ଜଣଙ୍କୁ ମୋର ହ୍ୱାଇଟ୍ ଡିସଚାର୍ଜ ହେଇଥିଲା। ଏବେ ଡାଉଟ୍ କ୍ଲିୟର ହେଇଯାଇଥିବ। ଯିଏ ଭଉଣୀ ମତେ କମେଣ୍ଟ ଦେଇଥିଲେ, ଦିଦି ହ୍ୱାଇଟ୍ ଡିସଚାର୍ଜ ତମର ହେଇଥିଲା ନା ନାହିଁ ଆଉ ତମ ପୁଅ ବେଳକୁ, ଆଉ ଯଦି ହ୍ୱାଇଟ୍ ଡିସଚାର୍ଜ ପୁଅ ନା ଝିଅ, ତ ଏବେ ଡାଉଟ୍ କ୍ଲିୟର ହେଇଯାଇଥିବ। ତ ତାର ରିଜନ ହଉଛି ଛୁଆ, ଆପଣମାନେ ମାର୍କ କରିବେ ଛୁଆଟା ତଳି ପେଟରେ ବେଶୀ ବୁଲୁଛି ନା ନାହିଁ, ସେଇଟା ବି ଯଦି ଛୁଆ ବେଶୀ ତଳି ପେଟରେ ବୁଲେ ନା, ସେଇଟା ବି କୁହନ୍ତି ପୁଅ ବୋଲି। ମୁଁ ମୋର ଏକ୍ସପିରିଏନ୍ସ ସେୟାର କରୁଛି, କେହି ଆସିକି ଏଠି ବ୍ୟାଡ୍ କମେଣ୍ଟ ଦେବେନି ପ୍ଲିଜ, କାରଣ ମୁଁ ମତେ ଯିଏ କମେଣ୍ଟ କଲେ ମୁଁ ମୋର କଣ ହେଇଥିଲା ନ ହେଇଥିଲା ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କରୁଛି। ଦେଖନ୍ତୁ କେତେ ଜୋର ଝାଳ। ମୁଁ ମୋର ଏକ୍ସପିରିଏନ୍ସଟା ଆପଣମାନଙ୍କ ପାଇଁ ସେୟାର କରୁଛି। ଆଉ କୁହନ୍ତି କି ସେତେବେଳେ ବୁଢୀ ମା ମାନେ କୁହନ୍ତି ହ୍ୱାଇଟ୍ ଡିସଚାର୍ଜ ହଉଛି ମାନେ ଆଉ ତୋର ମାନେ ନିହାତି ପୁଅଟିଏ ହବ। ସେଇଟା ତ ଯାହାର ହଉଛି ସେମାନେ କହିବେ, ଯାହାର ନ ହଉଛି ସେମାନେ ମତେ ପ୍ଲିଜ କମେଣ୍ଟ କରି କହିବେ। ମୋର ଦି ଜଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଇଥିଲା। ଫାଷ୍ଟ ମାନେ ବଡ ପୁଅକୁ ନା 5 ମନ୍ଥରୁ ଷ୍ଟାର୍ଟ ହେଇଯାଇଥିଲା, ଆଉ ରାମର ସେମିତି 6 ମନ୍ଥ ବେଳକୁ ଷ୍ଟାର୍ଟ ହେଇଥିଲା। ହଁ, 6 ମନ୍ଥ ବେଳକୁ ପୁରା ଅଧିକା ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ବଡ ପୁଅକୁ ନା 5 ମନ୍ଥରୁ ଷ୍ଟାର୍ଟ ହେଇଯାଇଥିଲା। ପୁରା 5 ମନ୍ଥରୁ ଡେଲିଭରି ପର୍ଯ୍ୟନ୍ତ ବହୁତ ଭଲ ଲାଗେନି, କମ୍ଫର୍ଟେବଲ ଲାଗେନି, ସେ ଗୋଟେ ଅଡ୍ ଲାଗେ। କିନ୍ତୁ କଣ କରିବା, ସେ ଗୋଟେ ପ୍ରେଗନେନ୍ସି ଜର୍ଣ୍ଣି ଗୋଟେ ନିଆରା ଜର୍ଣ୍ଣି। ଯିଏ ଜାଣିଛି, ଯାହାର ହେଇଛି ଏସବୁ, ସିଏ ହିଁ କହିପାରିବେ। ଯାଉ ଯୋଉ ଭଉଣୀ ମତେ ଏଇ କମେଣ୍ଟଟା ଦେଇଥିଲା ନା, ତାଙ୍କୁ thank you, ଯଦି ଭିଡିଓ ଦେଖୁଥିବ। ତ।
ଭଲ କଥାଟେ ପଚାରିଥିଲେ। ଏଇଥିରୁ ମଧ୍ୟ କୁହନ୍ତି ଜଣାପଡ଼େ ପୁଅ କି ଝିଅ। ସେଗୁଡ଼ା ସବୁ ବେକାର କଥା। ଏଗୁଡ଼ା ସବୁ କଥା ଯେମିତି କହିଲି, ସେ ପୂର୍ବରୁ ରହି ଆସିଛି ଯୋଉ କଥା ସବୁ, ସେଇ କଥାଟାକୁ ବେଶୀ ଲୋକ ଆଜିକାଲି ନା ମେଡିକାଲ ସାଇନ୍ସକୁ ଲୋକ କମ ବିଶ୍ୱାସ କରୁଛନ୍ତି, ମାନେ ଆଇ ମା କାହାଣୀ କଥାକୁ ବେଶୀ ବିଶ୍ୱାସ କରୁଛନ୍ତି, ମେଡିକାଲ ସାଇନ୍ସ କଥାକୁ କମ ବିଶ୍ୱାସ କରୁଛନ୍ତି। ମାନେ ଆମେ ଲକ୍ଷଣ ଦେଖି ଯଦି ସବୁ କହିଦବା, ଏସବୁ ଦେଖି ଯଦି ସବୁ କହିଦବା, ତାହେଲେ ଆମେ ନିଜେ ନିଜେ ଘରେ ବସିକି ଡକ୍ଟର ହେଇଯିବା। ତାର ବହୁତ ସାରା ରିଜିନ୍ ଥାଏ। ଆଉ ଯେହେତୁ ପ୍ରେଗନେନ୍ସିରେ ଆମେ ସବୁ ପ୍ରକାର ହରମୋନ ଆମର ଚେଞ୍ଜ ହୁଏ, ସବୁ କିଛି ଆମର ଚେଞ୍ଜ ହେଇଯାଏ। କାହା ବଡି କଣ, କାହା ହରମୋନ କଣ, କାହାର କେତେବେଳେ ଚେଞ୍ଜ ହବ ତା ଠିକ ନାହିଁ। ତ ମୋର ଦି ଜଣଙ୍କୁ ନା ହ୍ୱାଇଟ୍ ଡିସଚାର୍ଜ ହଉଥିଲା। ତ ଏବେ ଡାଉଟ୍ କ୍ଲିୟର। ଆଉ ଯଦି ଯାହାର କିଛି ଡାଉଟ୍ ଥାଏ, ପ୍ଲିଜ କମେଣ୍ଟ କରିବେ, ମୁଁ ତା ରିପ୍ଲାଏ ନିହାତି ଦେବି। କେତେ ଜୋର ଝାଳ ଦେଖୁଥିବେ, ତାର ନିହାତି ତାର ରିପ୍ଲାଏ ଦେବି। ଆଉ ଯୋଉ ଭଉଣୀ ଜଣକ କମେଣ୍ଟ କରିଥିଲେ, ସେମିତି ଯଦି ଆଉ କିଛି କିଛି ନୂଆ ନୂଆ କମେଣ୍ଟ ଜାଣିଛନ୍ତି, ମାନେ ଯୋଉମାନେ ସବୁ ପ୍ରେଗନେଣ୍ଟ ଅଛନ୍ତି, ପ୍ଲିଜ କମେଣ୍ଟ କରିବେ। ତା ସାଙ୍ଗରେ ମୋର ବି ଏକ୍ସପିରିଏନ୍ସଟା ସେୟାର ହେଇଯାଉଛି। ଏଇଟା ଏଇ କମେଣ୍ଟଟା ଦେଖିଲେ ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ଯାହା ହଉ ବଢିଆ କମେଣ୍ଟ, ଏ କମେଣ୍ଟ କେହି ବି ଦେଇନଥିଲେ, ଭଲ କମେଣ୍ଟ। କିନ୍ତୁ କୁହନ୍ତି ମାନେ ହ୍ୱାଇଟ୍ ଡିସଚାର୍ଜ ହେଲେ ୱିକ୍ ଲାଗେ, ଆଉ ମାନେ ସବୁ ଏଇ ଥଣ୍ଡା ଜାତୀୟ ଜିନିଷ ଯେମିତି ବେଶୀ ତ ଭୁସି ମିଶିରି ପାଣି, ପେଟଟା ଥଣ୍ଡା ରହିଲେ ହ୍ୱାଇଟ୍ ଡିସଚାର୍ଜ ହୁଏନି। ବୋଉ କୁହେ ଯେ ତୁ ତାକୁ ପିଇ, ନଣ୍ଡା ବଗୁଲି ଯୋଉ ଆମର ସିଡ୍ସ ସବୁ ଅଛି, ସେ ନଣ୍ଡା ବଗୁଲି ପାଣି ତାକୁ ପିଇ, ତାକୁ ପିଇଲେ କମିଯିବ। ଭୁସି ମିଶ୍ରି ପାଣି ପିଇ, ତାକୁ ପିଇଲେ କମିଯିବ। ମୁଁ କିନ୍ତୁ ଏତେ ପିଇ ନଥିଲି। ଡକ୍ଟର କହିଲେ ସେ ଡେଲିଭରି ପରେ ଆସ୍ତେ ଆସ୍ତେ କମିଯିବ। ତ ସେଥିପାଇଁ ରିଜିନ୍ ହଉଛି ଯେ ମାନେ ହ୍ୱାଇଟ୍ ଡିସଚାର୍ଜର ରିଜିନ୍ ହଉଛି ଏଇଆ, ଆଉ କିଛି ନାହିଁ। ମୋ ଡକ୍ଟର ମତେ କହିଲେ ଡେଲିଭରି ପରେ ଏଟା ବନ୍ଦ ହେଇଯିବ। ପିଲାଟା ବେଶୀ ତଳି ପେଟରେ ମାନେ ବୁଲାବୁଲି କଲେ ସେଟା ପଡେ, ୟୁରିନାରୀ ଯୋଉ ବ୍ଲାଡରରେ ଯଦି ୟୁଟ୍ରସରେ ପ୍ରେସର ପଡେ ତ ହ୍ୱାଇଟ୍ ଡିସଚାର୍ଜ ହୁଏ। ତାର କିଛି ସେମିତି କିଛି ନଥାଏ। ଆଉ କହିଲେ ଆରାମସେ ଡେଲିଭରି ପରେ ଏସବୁ ବନ୍ଦ ହେଇଯିବ। ତାପରେ ମୋ ଡେଲିଭରି ପରେ ବି ସେଟା ବନ୍ଦ ହେଇଗଲା। ତ ମୁଁ ମୋର ଏକ୍ସପିରିଏନ୍ସଟା ସେୟାର କଲି। ପୁଅ ଝିଅ ଭିତରେ କିଛି ଫରକ ନାହିଁ। ମୁଁ ଯେମିତି କହିଛି, ପୁଅ ଝିଅ ସବୁ ସମାନ। ମାନେ କିଛି ଆଉ ଆଜିକା ଡେଟ୍ରେ କିଛି ମାନେ କିଛି ପାର୍ଥକ୍ୟ ନାହିଁ। ପୁଅ ଯୋଉଟା କରିପାରିବ ଝିଅ କରିପାରିବନି। ଝିଅମାନେ ବି ପୁଅମାନଙ୍କଠୁ ବହୁତ ଆଗରେ ଗଲେଣି। ଆଉ ଆମେ ଯଦି ମାନେ ଏଇ ସମୟରେ ପୁଅ ଝିଅର ତଫାତ ଦେଖିବା, ସେଇଟା ନାହିଁ, ଏଇଟା ଗୋଟେ ମନ ବୁଝିବା ପାଇଁ। ତ ଏ ହଉଛି କଥା, ଆଉ ବାସ୍ କିଛି କହିବିନି। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ଗୋଟେ ନେକ୍ସଟ ଭିଡ଼ିଓ ଫ୍ରେଶ ବ୍ଲଗରେ। ଯଦି କିଛି ଆପଣଙ୍କ ମନରେ କମେଣ୍ଟ ଥାଏ କି ଯେ ଆଜିର ଭିଡ଼ିଓରେ କିଛି ଭୁଲ ଭଟକା ଥାଏ ତ ସରି। ଯଦି କିଛି ଭିଡ଼ିଓ ଜାଣିବାର ଥାଏ, କମେଣ୍ଟ ବକ୍ସ ଅନ୍ ଅଛି, କମେଣ୍ଟ କରିବେ। ମୁଁ ନେକ୍ସଟ ଭିଡ଼ିଓ ନିହାତି ଆପଣମାନଙ୍କର ରିପ୍ଲାଏ ଦେବି। ରହୁଛି, ଜୟ ଜଗନ୍ନାଥ, ଲଭ୍ you all. ବଢିଆ କଥାଟା ପଚାରିଥିଲେ, ଭଲ, ମାନେ ମୁଁ ମୋର ଏକ୍ସପିରିଏନ୍ସଟାକୁ ସେୟାର କଲି ଆପଣମାନଙ୍କ ପାଖରେ। ବାଏ।